ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ପଞ୍ଚାୟତରେ 1900 ମସିହାରେ ବ୍ରାହ୍ମଣଗାଁ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ବିଦ୍ୟାଳୟ ପ୍ରବେଶ ପଥରେ ଶୋଭା ପାଉଛି ଏକ ସଦୃଶ୍ୟ ତୋରଣ। ଅଧ୍ୟୟନରତ ପିଲାମାନଙ୍କୁ ସୁରକ୍ଷା ପାଇଁ ବିଦ୍ୟାଳୟର ଚତୁଃପାର୍ଶ୍ୱରେ ନିର୍ମିତ ହୋଇଛି ସୁଉଚ୍ଚ ପାଚେରୀ। 1964 ମସିହାରେ ଗଙ୍ଗାଧର ମଧ୍ୟ ଇଂରାଜୀ ବିଦ୍ୟାଳୟ ଜନ୍ମଲାଭ କଲା। ଏ ବିଦ୍ୟାଳୟ ଭୁଲି ତାଙ୍କୁ ଯାହାଙ୍କର ଅକ୍ଳାନ୍ତ ଉଦ୍ୟମ, ଅକୁଣ୍ଠ ସାହାଯ୍ୟ ଫଳରେ ଏ ବିଦ୍ୟାଳୟ ଆତ୍ମପ୍ରକାଶ କରିଥିଲା, ସେହି କର୍ମବୀର ଗଙ୍ଗାଧର ବେହେରାଙ୍କ ସମ୍ମାନାର୍ଥେ ଏଠାରେ ସ୍ଥାପନ କରାଯାଇଛି ତାଙ୍କର ପ୍ରତିମୂର୍ତ୍ତି। ଏ ଅଞ୍ଚଳର ଜଣେ ଜଣାଶୁଣା ବିଶିଷ୍ଟ ବଦାନ୍ୟ ବ୍ୟକ୍ତି ଶ୍ରୀଯୁକ୍ତ ଗଙ୍ଗାଧର ବେହେରାଙ୍କ ବିଦ୍ୟାଳୟ ପ୍ରତି ଅବଦାନ ଥିଲା ଅତୁଳନୀୟ। ଏହାର ଠିକ୍ 4 ବର୍ଷ ପରେ 1968 ମସିହାରେ ମୁଣ୍ଡ ଟେକିଲା ବ୍ରାହ୍ମଣଗାଁ ଉଚ୍ଚ ବିଦ୍ୟାଳୟ। ଏ ହେଉଛି ବର୍ତ୍ତମାନ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରତ୍ନାକର ମହାଳିକଙ୍କ କାର୍ଯ୍ୟାଳୟ।
ରତ୍ନାକର ମହାଳିକ ଏଠି ଇନଚାର୍ଜ ରୂପେ, ପ୍ରଧାନ ଶିକ୍ଷକ ରୂପେ ଏଠି କାମ କରୁଛି। ଇଏ ନାଇଁ, 1968 ମସିହାରୁ ଏ ସ୍କୁଲ ଆରମ୍ଭ ହେଇଛି, ବ୍ରାହ୍ମଣୀଗାଁ ନୋଡାଲ ହାଇସ୍କୁଲ। ଏ ସ୍କୁଲର ଭିତ୍ତିଭୂମି ବହୁତ ବଢ଼ିଆ। ଏ ସ୍କୁଲରେ ପାଖାପାଖି 556 ପିଲା ଅଧ୍ୟୟନ କରୁଛନ୍ତି। ଗତ 2019 ମସିହା ଡିସେମ୍ବର ମାସରେ ପ୍ରାଇମେରୀ ସ୍କୁଲଟି ଆମ ହାଇସ୍କୁଲ ସହିତ ସଂଯୁକ୍ତ ହୋଇଛି। ଯାହା ପ୍ରାଇମେରୀ ସ୍କୁଲରେ ପିଲା ସଂଖ୍ୟା ଏବେ 340, ହାଇସ୍କୁଲରେ ପିଲା ସଂଖ୍ୟା 216 ଜଣ ଏବଂ ଟୋଟାଲି ମିଶିକି 556 ଜଣ ପିଲା ଅଧ୍ୟୟନ କରୁଛନ୍ତି। ସ୍କୁଲର ଶିକ୍ଷକ ସଂଖ୍ୟା 26 ଜଣ। ଆମେ କର୍ମଚାରୀ ଏଠି କାମ କରୁଛୁ। ଏଠି SMC, SMDC ମେମ୍ବରମାନେ ଭାରି କୋଅପରେଟିଭ, ପ୍ରତ୍ୟେକ କାମରେ ଏଠି ସହଯୋଗ କରନ୍ତି ଏବଂ ପିଲାମାନେ ମଧ୍ୟ ଶୃଙ୍ଖଳାର ସହିତ ଏଠି ଅଧ୍ୟୟନରତ ହୁଅନ୍ତି। ଗତ ବର୍ଷ ଆମେ ସାଇନ୍ସ ଏକ୍ଜିବିସନ୍ କରିଥିଲୁ, ଯେଉଁଟାକି ବ୍ଲକରେ ବହୁତ ଆମେ ପୁରସ୍କୃତ ହେଇଥିଲୁ ମଧ୍ୟ। ବ୍ଲକରେ ଭଲ ହେଇଥିଲା ସାଇନ୍ସ ଏକ୍ଜିବିସନ୍ ଏବଂ ସୁରଭି କାର୍ଯ୍ୟକ୍ରମ ପ୍ରତିବର୍ଷ ପ୍ରାୟ ଆମର ଏଇଠି ହାଇସ୍କୁଲରେ କାର୍ଯ୍ୟକ୍ରମଟି ହେଉଛି। ଏଠି ସଫଳ ରୂପାନ୍ତର ହେଉଥିବାରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ପାଇଁ ବହୁତ ଅଫର ମଧ୍ୟ ଆସୁଛି। ଆମେ ଆର୍ଥିକ ସହାୟତା ଅଭାବରୁ ସେଗୁଡ଼ା କିଛି ଆମେ କରିପାରୁନୁ, କିନ୍ତୁ ବହୁତ ଆମେ ହେଉଛି। ଆଉ ଆମ ସ୍କୁଲରେ ଗୋଟେ ଅଭାବ ରହିଛି, ଗୋଟେ ଲାଇବ୍ରେରୀ, ଭଲ ଲାଇବ୍ରେରୀ ରୁମ୍ଟେ ନାହିଁ। ସାଇନ୍ସ ଲାବୋରେଟୋରୀ ଯଦି ବା ଗୋଟେ ଭଲ ଅଛି, କିନ୍ତୁ ଇନଷ୍ଟ୍ରୁମେଣ୍ଟ ଟିକେ ଅଭାବ ରହିଛି। କିଚେନ୍ ରୁମ୍ର ଟିକେ ଅଭାବ ରହିଛି, ସଜଡ଼ା ଅସଜଡ଼ା ଅବସ୍ଥାରେ ଅଛି। ସେଟା ଆମେ ସରପଞ୍ଚ ମହୋଦୟଙ୍କୁ କହିଛୁ, ଆଉ ସେ ମହୋଦୟ ଏଇଥରକ କରିଦେବେ ବୋଲିକି ଆମେ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତ୍ୟେକ କାମରେ ସରପଞ୍ଚ ମହୋଦୟ ଆମକୁ ବହୁତ କୋଅପରେଟିଭ।
କାର୍ଯ୍ୟାଳୟର କାନ୍ଥରେ ଶୋଭା ପାଉଥିବା ବିଭିନ୍ନ ମହାପୁରୁଷଙ୍କ ଫଟୋଚିତ୍ର କାର୍ଯ୍ୟାଳୟର ଶ୍ରୀ ବୃଦ୍ଧି କରିବା ସହିତ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଅଛି ଅନ୍ୟ ଏକ କୋଠରୀ। ସେହି କୋଠରୀରେ ପ୍ରଧାନ ଶିକ୍ଷକ ଯୋଗାଇ ଦେଇଛନ୍ତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଗୋଟିଏ ଗୋଟିଏ ଲକର। ବିଦ୍ୟାଳୟ ପରିଚାଳନା ପାଇଁ କିଛି ନିଜସ୍ୱ ଜମି ଓ ବିଦ୍ୟାଳୟ ଗୃହ, ବିଦ୍ୟାଳୟ ପରିବେଶର ପ୍ରଶସ୍ତିକରଣ ପାଇଁ ଯଥେଷ୍ଟ ଭୂମି ଦାନ କରିଥିବାରୁ ଏମ୍ଇ ବିଦ୍ୟାଳୟକୁ ତାଙ୍କରି ନାମରେ ନାମିତ କରାଯାଇ ଗଙ୍ଗାଧର ମଧ୍ୟ ଇଂରାଜୀ ବିଦ୍ୟାଳୟ ରଖାଗଲା। ଏହାପରେ 2002 ମସିହାରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଂଯୁକ୍ତ ହୋଇ ଗଙ୍ଗାଧର ନୋଡାଲ ୟୁପି ସ୍କୁଲର ରୂପ ନେଲା। 2019 ମସିହା ଡିସେମ୍ବର ମାସରେ ଗଙ୍ଗାଧର ନୋଡାଲ ଓ ବ୍ରାହ୍ମଣଗାଁ ଉଚ୍ଚ ବିଦ୍ୟାଳୟ ମିଶିଯାଇ ନୂଆ ନାମ ରହିଲା ବ୍ରାହ୍ମଣଗାଁ ନୋଡାଲ ଉଚ୍ଚ ବିଦ୍ୟାଳୟ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଠାରେ ଉପଲବ୍ଧ ପ୍ରତ୍ୟେକ ଶ୍ରେଣୀ ଗୃହରେ ସମସ୍ତେ ଶୈକ୍ଷିକ ବାତାବରଣ ସୃଷ୍ଟି କରାଯାଇଛି। ବିଦ୍ୟାଳୟର ମୁଖ୍ୟ ଆକର୍ଷଣ ହେଉଛି ଏହାର ପୁଷ୍ପ ବାଟିକା। ରଙ୍ଗ ବେରଙ୍ଗର ଋତୁକାଳୀନ ଫୁଲର ସମ୍ଭାରକୁ ଦେଖିଲେ ଆଖି ଫେରାଇ ନେବାକୁ ଇଚ୍ଛା ହୁଏ ନାହିଁ। ଏହାଛଡ଼ା ପିଲାମାନଙ୍କ ମଧ୍ୟାହ୍ନ ଭୋଜନରେ ବ୍ୟବହୃତ ପନିପରିବା ପାଇଁ ବିଦ୍ୟାଳୟରେ ସୃଷ୍ଟି ହୋଇଛି କିଚେନ୍ ଗାର୍ଡେନ୍। ବିଦ୍ୟାଳୟର ଶିକ୍ଷାଦାନ ଆରମ୍ଭ ପୂର୍ବରୁ ଆୟୋଜିତ ହୋଇଥାଏ ଏକ ସାମୂହିକ ପ୍ରାର୍ଥନା ସଭା।
ଯଦିଓ ଅନେକ ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନରତ, ତଥାପି ସମସ୍ତେ ଭକ୍ତିପୂତ ଭାବରେ ପ୍ରାର୍ଥନା ସଭାରେ ଯୋଗ ଦେଇଥାନ୍ତି। ପ୍ରାର୍ଥନା ସଭା ପରେ ପିଲାମାନଙ୍କୁ ଦୈନିକ ଅନୁଚିନ୍ତା ଓ ଦେଶ ବିଦେଶର ଖବର ବିଷୟରେ ଅବଗତ କରାଯାଏ। ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଉଚିତ ତାଲିମପ୍ରାପ୍ତ ଓ ଅଭିଜ୍ଞ। ସେମାନଙ୍କର ଆକର୍ଷଣୀୟ ଶିକ୍ଷାଦାନ ପ୍ରଣାଳୀ ସେମାନଙ୍କୁ କରିଛି ଛାତ୍ରଛାତ୍ରୀଙ୍କ ନିକଟରେ ପ୍ରିୟପାତ୍ର। ଏ ହେଉଛି ବିଦ୍ୟାଳୟର ପାଠାଗାର।
ଯେଉଁ ସଂଖ୍ୟା ନିର୍ଦ୍ଦିଷ୍ଟ ମୂଲ୍ୟ ଅଛି, ଆମେ ତାକୁ
ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଛାତ୍ରଛାତ୍ରୀଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଶତଚେଷ୍ଟିତ। ଛାତ୍ରଛାତ୍ରୀଙ୍କର ଜ୍ଞାନ ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ପୁସ୍ତକ ଏଠାରେ ଉପଲବ୍ଧ। ପିଲାମାନେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସମୟରେ ପଠନ ଗୃହରେ ନିଜର ରୁଚି ଅନୁସାରେ ପୁସ୍ତକ ପାଠ କରନ୍ତି। ଏ ହେଉଛି ବିଦ୍ୟାଳୟର ବିଜ୍ଞାନାଗାର। ବିଭିନ୍ନ ସମୟରେ ବିଜ୍ଞାନ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରି ପ୍ରତ୍ୟକ୍ଷ ଜ୍ଞାନ ଲାଭ କରନ୍ତି। ଏହା ସହିତ ବିଦ୍ୟାଳୟରେ ଅଛି ସୁନ୍ଦର କମ୍ପ୍ୟୁଟର ଶ୍ରେଣୀଗୃହ। ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ କମ୍ପ୍ୟୁଟରରେ କରିଥାନ୍ତି ବିଭିନ୍ନ କାର୍ଯ୍ୟକ୍ରମ। ପାଠ୍ୟ ବିଷୟ ମଧ୍ୟ କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷାଦାନ ଦିଆଯାଇଥାଏ।
ବ୍ରାହ୍ମଣୀଗାଁ ନୋଡାଲ ହାଇସ୍କୁଲକୁ ମନିଟରିଂ କରିବା ପାଇଁ ଆସିଛି। ଏ ବିଦ୍ୟାଳୟର କ୍ଲଷ୍ଟର ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ସବୁକିଛି ପ୍ରୋଗ୍ରାମ ଏଇଠି ଚାଲେ। ଗତ ବର୍ଷ ଏ ବିଦ୍ୟାଳୟରେ science block level science exhibition ଏଠି ହେଇଥିଲା ଏବଂ ବହୁତ ବଢ଼ିଆ ହେଇଥିଲା, ଯାହାକି ଡିଷ୍ଟ୍ରିକ୍ଟ ସ୍ତରରେ ସ୍ୱୀକୃତି ଲାଭ କରିଥିଲା। ଏବଂ ଏ ବିଦ୍ୟାଳୟର ପ୍ରତ୍ୟେକ ବର୍ଷ ବାର୍ଷିକ ସୁରଭି କାର୍ଯ୍ୟକ୍ରମ ମଧ୍ୟ ମୁଁ ଏଠି ଚଲାଏ। ସବୁ ପ୍ରୋଗ୍ରାମ ଯାହା କ୍ଲଷ୍ଟର ସ୍ତରୀୟ ପ୍ରୋଗ୍ରାମ ଏଠି ଚାଲେ। ତେଣୁ ବିଦ୍ୟାଳୟଟିରେ ସବୁ ପ୍ରକାର ଭୌତିକ ଆନୁଷଙ୍ଗିକ ବ୍ୟବସ୍ଥା ବା ଉପାଦାନ ଏଠି ଉପଲବ୍ଧ ହେଉଥିବା ଯୋଗୁଁ ସବୁ ପ୍ରକାର କାର୍ଯ୍ୟକ୍ରମ ମୁଁ ଏଠି ପ୍ରତ୍ୟେକ ବର୍ଷ ଚଲାଏ। ଏହି ବିଦ୍ୟାଳୟକୁ ମୁଁ ବହୁତ ଭଲ ପାଏ, କାରଣ ଏ ବିଦ୍ୟାଳୟର ଶିକ୍ଷକମାନେ ସମସ୍ତେ କୋଅପରେଟିଭ ଏବଂ ରେଗୁଲାର କ୍ଲାସ୍ ଚାଲେ ଏବଂ ଶିକ୍ଷକମାନେ ଅତ୍ୟନ୍ତ ନିଷ୍ଠାର ସହିତ କ୍ଲାସ୍ କରନ୍ତି। ଆଉ ଏହାକୁ ମୁଁ କ୍ଲଷ୍ଟରରେ ଯେ ଗୋଟେ ମଡେଲ ବିଦ୍ୟାଳୟ ରୂପେ କରିବା ପାଇଁ ଚାହୁଁଛି। ବିଦ୍ୟାଳୟର କେତେକ ଅସୁବିଧା ମଧ୍ୟ ଅଛି, ଯଥା ଲାଇବ୍ରେରୀର ଆଉ ଟିକେ ଉନ୍ନତି ହେବା ଦରକାର। ଉନ୍ନତମାନର ଲାଇବ୍ରେରୀ ହେଲେ ଆଉ ବିଦ୍ୟାଳୟରେ ଗୋଟେ ଅଡ଼ିଟୋରିୟମ ହେଲେ ଯାହାକି ବିଦ୍ୟାଳୟର କିଛି କରନ୍ତା ଏବଂ ବିଦ୍ୟାଳୟଟି ଆହୁରି ମଧ୍ୟ ଆଗକୁ ଯାଆନ୍ତା ଏବଂ ବିଦ୍ୟାଳୟର
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ପଞ୍ଚାୟତରେ 1900 ମସିହାରେ ବ୍ରାହ୍ମଣଗାଁ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। 1964 ମସିହାରେ ଗଙ୍ଗାଧର ମଧ୍ୟ ଇଂରାଜୀ ବିଦ୍ୟାଳୟ ଜନ୍ମଲାଭ କଲା। ଏହାର ଠିକ୍ 4 ବର୍ଷ ପରେ 1968 ମସିହାରେ ମୁଣ୍ଡ ଟେକିଲା ବ୍ରାହ୍ମଣଗାଁ ଉଚ୍ଚ ବିଦ୍ୟାଳୟ। ଏ ଅଞ୍ଚଳର ଜଣେ ଜଣାଶୁଣା ବିଶିଷ୍ଟ ବଦାନ୍ୟ ବ୍ୟକ୍ତି ଶ୍ରୀଯୁକ୍ତ ଗଙ୍ଗାଧର ବେହେରାଙ୍କ ବିଦ୍ୟାଳୟ ପ୍ରତି ଅବଦାନ ଥିଲା ଅତୁଳନୀୟ। ବିଦ୍ୟାଳୟ ପରିଚାଳନା ପାଇଁ କିଛି ନିଜସ୍ୱ ଜମି ଓ ବିଦ୍ୟାଳୟ ଗୃହ, ବିଦ୍ୟାଳୟ ପରିବେଶର ପ୍ରଶସ୍ତିକରଣ ପାଇଁ ଯଥେଷ୍ଟ ଭୂମି ଦାନ କରିଥିବାରୁ ଏମ୍ଇ ବିଦ୍ୟାଳୟକୁ ତାଙ୍କରି ନାମରେ ନାମିତ କରାଯାଇ ଗଙ୍ଗାଧର ମଧ୍ୟ ଇଂରାଜୀ ବିଦ୍ୟାଳୟ ରଖାଗଲା। ଏହାପରେ 2002 ମସିହାରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଂଯୁକ୍ତ ହୋଇ ଗଙ୍ଗାଧର ନୋଡାଲ ୟୁପି ସ୍କୁଲର ରୂପ ନେଲା। 2019 ମସିହା ଡିସେମ୍ବର ମାସରେ ଗଙ୍ଗାଧର ନୋଡାଲ ଓ ବ୍ରାହ୍ମଣଗାଁ ଉଚ୍ଚ ବିଦ୍ୟାଳୟ ମିଶିଯାଇ ନୂଆ ନାମ ରହିଲା ବ୍ରାହ୍ମଣଗାଁ ନୋଡାଲ ଉଚ୍ଚ ବିଦ୍ୟାଳୟ।